ଏଇଟା ବନ୍ଧା ହେଇଛି ତ?
ଜଣେ ଯୁବକକୁ କୁକୁର କାମୁଡ଼ିବା ପରେ କୁକୁର ଭଳି ଆଚରଣ ଦେଖାଉଛନ୍ତି ଯୁବକ ଜଣକ।
ଗାଡ଼ିଟା ବନ୍ଧା ହେଇଛି ତ?
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ରତନଗୁଡ଼ା ଗ୍ରାମର ହରିପୁର ବ୍ରେଡେକାଙ୍କୁ ଗତ କିଛି ଦିନ ତଳେ ଏକ ବୁଲା କୁକୁର କାମୁଡ଼ି ଦେଇଥିଲା। ତେଣୁ ତାଙ୍କୁ ମୁନିଗୁଡ଼ା ଡାକ୍ତରଖାନାକୁ ଆଣି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ସହିତ ଚିକିତ୍ସା କରି ଘରକୁ ନେଇଯାଇଥିଲେ ତାଙ୍କ ପରିବାର ଲୋକେ। ହେଲେ ଏବେ ସେହି ଯୁବକ ଜଣକ କୁକୁର ଭଳି ଆଚରଣ ଦେଖାଉଛନ୍ତି, ଯାହାକି କୁକୁର ଭଳି ଭୁକିବା ସହିତ କୁକୁର ଭଳି ଖାଦ୍ୟ ପାନୀୟ ଖାଉଛନ୍ତି। ତେଣୁ ପରିବାର ଲୋକମାନେ ପୁଣି ସେହି ଯୁବକଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ଯୁବକ ଜଣକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଯୁବକଙ୍କ ପରିବାର ଲୋକମାନେ ଦେଶୀ ପଦ୍ଧତିରେ ଚିକିତ୍ସା କରିବା ପାଇଁ ଜିଦ୍ ଧରିଥିଲେ। ପରେ ଡାକ୍ତରୀ ଟିମ୍ ଓ ସ୍ଥାନୀୟ ଲୋକମାନେ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବାରୁ ଶେଷରେ ବାଧ୍ୟ ହୋଇ ଦୀର୍ଘ ସମୟ ପରେ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଆଜି ବି ଚେରମୂଳି ଓ ଗୁଣିଗାରେଡ଼ିକୁ ଅଧିକ ବିଶ୍ୱାସ କରି ଅନେକ ସମୟରେ ଜୀବନକୁ ବାଜି ଲଗାଉଛନ୍ତି।
ଏଇଟା ସେ କୁକୁର ହେଉଛି ବୁଲା କୁକୁର ସାର୍। ତାପରେ ମୁନିଗୁଡ଼ା ହସ୍ପିଟାଲକୁ ଆଣିଥିଲେ, ସଙ୍ଗେ ସଙ୍ଗେ ଆଣିଥିଲେ, ତ ଟିଟି ଇଞ୍ଜେକ୍ସନ୍ ଦିଆହେଇଥିଲା। ତାପରେ ନାଇଁ ଆର ଦିନକୁ ରବିବାର ଦିନ ସକାଳେ ଆସିଥିଲେ ଟିକେ।
ହଁ, ଆସିକି କୁକୁର ପୁରା ଭୁକୁଥିଲେ ପୁରା।
ହଁ।
ଇଏ ବୁଲା କୁକୁର ମାନେ ପାଗଳା କୁକୁର ନା ଭଲ କୁକୁର?
ସେଇଟା କିଛି ଜଣା ପଡ଼ୁନାହିଁ ଆଜ୍ଞା।
ତ କୁକୁର ଭଳିଆ ଭୁକୁଛନ୍ତି, କୁକୁର ଭଳିଆ ପାଣି ପିଉଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।
ହଁ ସାର୍, ନିହାତି ସାର୍।
ହଁ, ହଉ ଠିକ ଅଛି।
ଆଚ୍ଛା, ବର୍ତ୍ତମାନ ଏଠି ପରିସ୍ଥିତି କ'ଣ ଅଛି?
ଏବେ ଭଲ ଅଛନ୍ତି ନା?
ହଁ ସାର୍, ଭଲ ଅଛନ୍ତି ସାର୍।
ଅସୁବିଧା କିଛି ନାହିଁ?
ନାଇଁ ସାର୍।
ଠିକ୍ ଚାଲିଛି?
ରାୟଗଡ଼ାକୁ କେବେ ଆଣିଲ?
ରାୟଗଡ଼ା କାଲି ସନ୍ଧ୍ୟାରେ ସାର୍। ତ କାଲି ଆସିଲୁ ମୁନିଗୁଡ଼ା, କାଲି ହସ୍ପିଟାଲ ଆସିଲୁ ଇଏକୁ ନେବା ପାଇଁ। ତ ନେବା ପାଇଁ ଆସିଲୁ, ତାପରେ ନାଇକି ମୋତେ କହିଲେ, ଯେତେବେଳେ ଆଗରୁ ଭଲ ଥିଲା, କିଛି ସେ କୁକୁର ପରେ ହେଉନଥିଲା। ତ ମୁନିଗୁଡ଼ା ହସ୍ପିଟାଲକୁ ଯେତେବେଳେ ପ୍ରବେଶ କଲୁ, ସେ ସମୟରେ ମୋତେ କହିଲେ, ମୋତେ ଆଉ ଯେଉଁ ମୁଣ୍ଡ ବୁଲେଇଲା ପରେ ଲାଗିଯାଉଛି, ଆହୁରି ବାୟା ବାୟା ହେଲା ପରେ ଲାଗିଯାଉଛି, ଏଇ କଥା କହିଲେ। ଡକ୍ଟରକୁ ସବୁ ଜଣେଇ ଦିଅ ବୋଲି କହିଲେ। ତାପରେ ନାଇକି ମୁଁ କହିଦେଲି, ସେ କାଉଣ୍ଟର ପାଖକୁ ଯାଇକରି କହିଲି, ସେ ମ୍ୟାମ୍କୁ ଥିଲେ, ସେ ମ୍ୟାମ୍କୁ କହିଦେଲି, ଏମିତି ହେଇଯାଉଛି, ତାର ମୁଣ୍ଡ ଫୁଣ୍ଡ ଏମିତି ବୁଲାବୁଲି ହେଇଯାଉଛି ଆଉ ଯେଉଁ ପାଗଳାମ ପରି ହେଇଯାଉଛି ବୋଲି ନାଇକି ମୁଁ ସେ ମ୍ୟାମ୍କୁ ଜଣେଇଦେଲି। ତାପରେ ସେ ବେଞ୍ଚରେ ବସିଥିଲେ। ତାପରେ ସେ କାଉଣ୍ଟରର ସେ ବେଞ୍ଚ ନାଇକି ସେଇଟା ଚୁବା ଷ୍ଟାର୍ଟ କରିଦେଲେ। ତାପରେ ଯେଉଁ ରିପୋର୍ଟ ଲେଖିବେ, ସେ ପେପରକୁ ମଧ୍ୟ ଷ୍ଟାର୍ଟ କଲେ ଚୁପିବା ପାଇଁ। ତାପରେ ବହୁତ ଛୋଟ ଫୋଟ ହେଇଗଲେ। ତ ଇଞ୍ଜେକ୍ସନ୍ ତ ଦେଲେ ନାହିଁ, ଠିକ୍ ଇଞ୍ଜେକ୍ସନ୍ ଦେଲେ ନାହିଁ ସେ ମୁମେଣ୍ଟରେ। ତ ମୁଁ ଜଣେ ହିଁ ଆକୁ ଧରାଧରି କରିଦେଇଛି।
ଠିକ ଅଛି, ଏବେ ବର୍ତ୍ତମାନ ଭଲ ଅଛନ୍ତି ତ?
ହଁ ସାର୍।
ଗାଡ଼ିଟା ବନ୍ଧା ହେଇଛି ତ?
ସେ ପାଣି ପିଉଛନ୍ତି, ସେଠୁ ଗୁରୁକୁ ଧରିକି ଆଣୁଛୁ।
ଗାଡ଼ିଟା ବନ୍ଧା ହେଇଛି ତ?
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ସହ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।